ଚଳଚଞ୍ଚଳ ରଥଖଳା। ବିଶ୍ୱପ୍ରସିଦ୍ଧ ରଥ ଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଅଖ ଉପରେ ପାଞ୍ଚ ଦଣ୍ଡା ପଡ଼ିଛି। ଭୋଇ ସେବକମାନେ ନଡ଼ିଆ ମାହାର୍ଦ୍ଦ ରଖି ପଞ୍ଚଦଣ୍ଡା ଅନୁକୂଳ କରିବା ସହ ଦ୍ୱିତୀୟ ହରିବୋଲ ପକାଇଥିଲେ। ତିନି ରଥର ସମସ୍ତ 42ଟି ଚକ ସହ 21ଟି ଅଖ ସଂଯୋଗ କରାଯାଇଛି। ଚକ ଡେରା ପରେ ଦିଗ ନିର୍ଣ୍ଣୟ କରାଯାଇ ଚକ ଅଖ ଗୁଡ଼ିକ ସେଟିଂ କରାଯାଇ ରଖାଯାଇଛି। ତିନି ରଥ ଉପରେ ପାଞ୍ଚ ଦଣ୍ଡା ସହ ପାର୍ଶ୍ୱଦଣ୍ଡା, ଆଗୁଆଣି ଓ ପଛୁଆଣି ସଂଯୋଗ କରାଯାଇଥିଲା। ତିନି ରଥର ଦଣ୍ଡା ସେଟିଂ ପରେ ଗରଗରା ଓ ଗୟଳ କଣ୍ଟା ପଡ଼ିବ। କଣ୍ଟା ପଡ଼ିସାରିବା ପରେ ଗରଗରା ଉଠି ସ୍ନାନ ପୂର୍ଣ୍ଣିମା ଦିନ ଚାରିନାହାକା ଉଠିବ। ଏପଟେ ରଥ ଉପରେ ସେବାୟତଙ୍କୁ ମୋବାଇଲ ଫୋନ୍ ମନା। ସେପରି ସ୍ନାନଯାତ୍ରା ଦିନ ଠାକୁରଙ୍କ ସମ୍ମୁଖରେ ସେବାୟତ ଛିଡ଼ା ନ ହେବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ରଥ ଖଳାରେ କାମ କେତେ ବାଟ ଆଗେଇଲାଣି ଏବଂ ଚାରିନାହାକା ଉଠିବ ସ୍ନାନ ପୂର୍ଣ୍ଣିମା ଦିନ, ଆଉ କମ୍ ସମୟ ରହିଯାଇଛି, କ'ଣ ରହୁଛି ତମାମ ଦୃଶ୍ୟ?
ଦେଖନ୍ତୁ, ଆମେ ରଥ ଖଳାରେ ଅଛୁ। ପୁରା ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ, ରଥର କାମ କେମିତି ଚାଲିଛି ଏବଂ କ'ଣ କ'ଣ ସବୁ ସମ୍ପୂର୍ଣ୍ଣ ହୋଇସାରିଲାଣି। ଆମେ ଯେମିତି ସୂଚନା ଦେଉଥିଲେ, ସମସ୍ତ ଯାକ ଚକ ଅର୍ଥାତ୍ 42ଟି ଯାକ ଚକ ତିନି ରଥର ସମ୍ପୂର୍ଣ୍ଣ ହୋଇସାରିଛି। ତା ସହିତ ମଧ୍ୟ ଅଖ ମଧ୍ୟ 21ଟି ଯାକ ସଂଯୋଗ ହୋଇସାରିଛି। ତା ପରେ ଯେଉଁ ଚାରି ନାହାକା ଉଠିବା କଥା, ସେ ଚାରି ନାହାକା ମଧ୍ୟ ସମ୍ପୂର୍ଣ୍ଣ ହୋଇ ରହିଛି ଏବଂ ତା ଛଡ଼ା 14 ନାହାକା ସେ କାମ ମଧ୍ୟ ସରିଛି। ଅର୍ଥାତ୍ କାମ ବହୁତ ଆଗେଇକି ଅଛି। ଆପଣ ଦେଖିବେ ଯେ ରଥ ଗୁଡ଼ିକର ଚକ ଅଖ ସଂଯୋଗ ପରେ ତାପରେ ରଥର ନିରାଡ଼ି ବୋଲି ଯାହାକୁ କୁହାଯାଉଛି ସେ ମଧ୍ୟ ଉଠି ସାରିଛି ଏବଂ ଚାରି ନାହାକା 14 ନାହାକା ସେ କାମ ମଧ୍ୟ ସରିସାରିଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଚକ ସହିତ ଅଖକୁ ରଖିବା ପରେ ତାର ଦିଗ ନିର୍ଣ୍ଣୟ କରି ତାକୁ ଠିକ୍ ଭାବରେ ରଖାଯାଇଛି, ଯେଉଁଭଳି ଭାବରେ ବର୍ତ୍ତମାନ ରଥ ଚାଲିପାରିବ, ଅର୍ଥାତ୍ ଚାଲିବା ଯୋଗ୍ୟ ହେବ, ସେଥିପାଇଁ ତାର ଦିଗ ମଧ୍ୟ ନିର୍ଣ୍ଣୟ କରାଯାଇଛି। ଏବଂ ସବୁ ରଥ ସହିତ ଚକ ଅଖକୁ କିଭଳି ଭାବରେ ଠିକ୍ ଭାବରେ ବନ୍ଧାଯାଇ ରଖାପାରିବ, ସେଥିପାଇଁ ମଧ୍ୟ ଆପଣ ଦେଖିବେ ଯେ ଦଉଡ଼ି ସାହାଯ୍ୟରେ ତାକୁ ମୋଡ଼ି ତାକୁ ରଖାଯାଉଛି, ଯେଉଁଭଳି ଭାବରେ ସେଗୁଡ଼ିକ ଟାଣ ଭାବରେ ରହିପାରିବ ଏବଂ କୌଣସି ପ୍ରକାର ତାର ଦିଗ ଏପଟ ସେପଟ ହେବ ନାହିଁ। ତେଣୁ ଏ ପ୍ରକାର ଭାବରେ ଆପଣ ଦେଖିବେ ଯେ ରଥ ନିର୍ମାଣ କାର୍ଯ୍ୟ ବହୁତ ଆଗେଇଛି। ଚାରି ନାହାକା ଉଠିବା ପାଇଁ କୌଣସି ସମସ୍ୟା ହେବ ନାହିଁ, କାରଣ ଚାରି ନାହାକା କାର୍ଯ୍ୟ ରଥ ଖୋଳା ଭିତରେ ସରିସାରିଛି, ତାହା ରହିଛି। ଏବଂ ଏପଟେ ଆପଣ ଯଦି ଦେଖିବେ ଯେ ରଥର ଯେଉଁ ସୌନ୍ଦର୍ଯ୍ୟକରଣ କାମ, ଯେଉଁଟାକୁ ଖୋଦେଇ କାମ କୁହାଯାଏ, ସେ ଖୋଦେଇ କାମ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ରଥରେ ମଧ୍ୟ ସେଗୁଡ଼ିକ ଲାଗିଯାଇଛି। ଏହାକୁ କୁହାଯାଉଛି ନିରାଡ଼ି। ଏବଂ ଏଇଠି ଦେଖୁଥିବେ ଯେ କିଭଳି ଭାବରେ ସିଂହଙ୍କର ମୂର୍ତ୍ତି ଅଙ୍କିତ ମଧ୍ୟ ରୂପକାର ସେବାୟତମାନେ କରିଛନ୍ତି। ଆଉ ଯେଉଁ ଯେଉଁ ସ୍ଥାନରେ ସବୁ ମୂର୍ତ୍ତି ଚତୁଃପାର୍ଶ୍ୱ ଗୁଡ଼ିକ ଲାଗିଥାନ୍ତି, ସେଗୁଡ଼ିକ ମଧ୍ୟ ଖୋଦେଇକି ରଖାଯାଇଛି। ରଥ କାମ ଏମିତିରେ ଦେଖିଲେ ବହୁତ ଆଗେଇ ଅଛି, କାରଣ ତାର କାରଣ ହେଉଛି ଆମେ ପ୍ରାୟ ଦୁଇଟି ମଜୁରୀ ଦେଇ ସେବାୟତମାନଙ୍କୁ ସମସ୍ତ କାମ କରାଯାଉଛି। ଯେଭଳି ଭାବରେ ରଥଯାତ୍ରା ପୂର୍ବରୁ, ଯଥେଷ୍ଟ ପୂର୍ବରୁ, ପ୍ରାୟ 4-5 ଦିନ ପୂର୍ବରୁ ରଥ କାମ ଯେମିତି ସରିବ, ତାପରେ ସମସ୍ତ ପ୍ରକାର ନଜର ରଖାଯାଇଛି। ଏବଂ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ
ସମୟ ରହିଛି, ଧାର୍ଯ୍ୟ ସମୟ ଭିତରେ କିଭଳି ରଥ କାମ ସରିବ 4-5 ଦିନ ପୂର୍ବରୁ, ସେ ନେଇ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି ଏବଂ ଏଥିପାଇଁ ନିହାତି ଭାବରେ ଯେଭଳି ଭାବରେ ରଥ ଖଳାରେ କାମ ଆଗେଇ ଚାଲିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଦେଉଥିଲେ ଆମକୁ।